ଟି20 ବିଶ୍ୱକପକୁ ନେଇ ଆଇସିସିରେ ହଲଚଲ। ଜି ହଁ ଦର୍ଶକ ବନ୍ଧୁ, ଆଇସିସିରେ ହଲଚଲ, ୨ବରିଷ୍ଠ ଅଧୂକାରୀଙ୍କ ଇସ୍ତଫା। ଟି20 ୱାର୍ଲଡ କପ୍ 2024 ଆୟୋଜନକୁ ନେଇ ଉଠିଥିଲା ପ୍ରଶ୍ନ। ଜୁଲାଇ 19ରୁ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଆଇସିସି ବାର୍ଷିକ ବୈଠକ ପୂର୍ବରୁ ମଧ୍ୟ ଆତଙ୍କ ଖେଳିଯାଇଛି। ଏହି ବୈଠକ ପୂର୍ବରୁ ନିକଟରେ ଶେଷ ହୋଇଥିବା ଆଇସିସି ଟି20 ବିଶ୍ୱକପ୍ ଯୋଜନା ପାଇଁ ଦାୟୀ ୨ ଜଣ ଆଇସିସି ଅଧିକାରୀ ଇସ୍ତଫା ଦେଇଛନ୍ତି। ତ କଣ ରହିଥିଲା ଏହାର କାରଣ? କଣ ପାଇଁ ଦୁଇଟା ଆଇସିସି ଅଧିକାରୀ ଇସ୍ତଫା ଦେଲେ? କଣ ପାଇଁ ଆଇସିସିରେ ହଲଚଲ, ବଡ ହଲଚଲ ଦେଖାଦେଇଛି? କାରଣ କଣ ଜାଣିବା ଏଇ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ ବେବି କ୍ରିକେଟ। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏଇଟାକୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇସିସି ଟି20 ବିଶ୍ୱକପ୍ 2024ର ଆୟୋଜନକୁ ନେଇ ଟୁର୍ଣ୍ଣାମେଣ୍ଟ ସମୟରେ ଅନେକ ଲୋକ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ଏହାର ସଂଗଠନ ଆଇସିସି ବାର୍ଷିକ ବୈଠକରେ ଆଲୋଚନା ହେବ। ଶ୍ରୀଲଙ୍କାରେ ହେବାକୁ ଥିବା ଏହି ବୈଠକ ପୂର୍ବରୁ ମଧ୍ୟ ଆଇସିସିର ୨ ଜଣ ବରିଷ୍ଠ ଅଧିକାରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ ଏହା ପଛରେ କାରଣ ହେଉଛି ଆଇସିସି ଟି20 ବିଶ୍ୱକପ୍ ଆୟୋଜନ କରିଥିବାର ବିଶୃଙ୍ଖଳା। ଜୁଲାଇ 19ରୁ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଆଇସିସି ବାର୍ଷିକ ବୈଠକ ପୂର୍ବରୁ ମଧ୍ୟ ଆତଙ୍କ ଖେଳିଯାଇଛି। ଏହି ବୈଠକ ପୂର୍ବରୁ ମଧ୍ୟ ନିକଟରେ ଶେଷ ହୋଇଥିବା ଆଇସିସି ଟି20 ବିଶ୍ୱକପ୍ ଯୋଜନା ପାଇଁ ଦାୟୀ ୨ ଜଣ ଆଇସିସି ଅଧିକାରୀ ଇସ୍ତଫା ଦେଇଛନ୍ତି। ଗତ ମାସରେ ୱେଷ୍ଟଇଣ୍ଡିଜ ଏବଂ ଆମେରିକାରେ ଅନୁଷ୍ଠିତ ଟି20 ବିଶ୍ୱକପର ଖରାପ ଯୋଜନା ଉପରେ ପ୍ରଶ୍ନ ଉଠିବା ପରେ ଏବଂ Market and Communication General Manager Cor Furlong ଇସ୍ତଫା ଦେଇଛନ୍ତି। ମିଳିଥିବା ଖବର ଅନୁଯାୟୀ ଆଇସିସି ଟି20 ବିଶ୍ୱକପ୍ ଆୟୋଜନ ବିଷୟରେ ଅନେକ ଆଇସିସି ସଦସ୍ୟ ପ୍ରଶ୍ନ ଉଠାଇଥିଲେ। ଏଥିରେ ବିଶେଷ କରି ଆମେରିକାରେ ଆୟୋଜିତ ପ୍ରତିଯୋଗିତା ସମୟରେ ବଜେଟ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପ୍ରଶ୍ନ ଉଠିଛି। ଆସୋସିଏଟ ସଦସ୍ୟ ନିର୍ଦ୍ଦେଶକ ପଙ୍କଜ ଖମଜି ସମସ୍ତ ସଦସ୍ୟଙ୍କୁ ଏକ ଚିଠି ଲେଖି ଏହି କାର୍ଯ୍ୟକ୍ରମରେ ହୋଇଥିବା ଖର୍ଚ୍ଚର ଅଡିଟ୍ ଦାବି କରିଛନ୍ତି। ଟି20 ବିଶ୍ୱକପ୍ ସମୟରେ ଆମେରିକାରେ ଅନୁଷ୍ଠିତ ମ୍ୟାଚ୍ ପାଇଁ ଆଇସିସି ପ୍ରଶଂସକଠାରୁ ଆଶା କରିଥିବା ପ୍ରତିକ୍ରିୟା ପାଇନାହିଁ। ୱେଷ୍ଟଇଣ୍ଡିଜରେ ଅନୁଷ୍ଠିତ ଟି20 ବିଶ୍ୱକପ୍ ମ୍ୟାଚ୍ ଅପେକ୍ଷା ଆମେରିକାରେ ଆୟୋଜିତ ମ୍ୟାଚରେ ଅଧିକ ଅର୍ଥ ଖର୍ଚ୍ଚ ହୋଇଥିଲା। ଆମେରିକା କ୍ରିକେଟ ଅଧିକାରୀମାନେ ଏହି ଆଇସିସି ବିଶ୍ୱକପ୍ରେ ଅଂଶଗ୍ରହଣ କରି କ୍ରୋଧିତ ମନେ ହେଉଥିଲା। ସମୟରେ କୌଣସି ଦୂରଦୃଷ୍ଟି ବିନା ଟଙ୍କା ସବୁଆଡେ ଖର୍ଚ୍ଚ ହେଉଥିଲା। ଗୋଟିଏ ସାଇଟରେ ସକ୍ରିୟତା ପାଇଁ $1000 ଖର୍ଚ୍ଚ କରିଥିଲେ। ଏହା ସତ୍ତ୍ୱେ ଦର୍ଶକଙ୍କୁ ଆକର୍ଷିତ କରିବାରେ ସଫଳ ହାସଲ ହୋଇପାରିନଥିଲା। ଟୁର୍ଣ୍ଣାମେଣ୍ଟ ସମୟରେ ଆମେ କୌଣସି ପ୍ରକାର ଯୋଜନା ଦେଖିଲୁ ନାହିଁ, ଏହା କହିଥିଲେ ଆମେରିକାର ଦର୍ଶକମାନେ। ତ ଏଥିପାଇଁ ଆଇସିସିରେ ହଲଚଲ ଦେଖାଯାଇଥିଲା। ସେଥିପାଇଁ ଆଇସିସିର ୨ ଜଣ ସଦସ୍ୟ ଇସ୍ତଫା ମଧ୍ୟ ଦେଇଛନ୍ତି। ଶ୍ରୀଲଙ୍କାରେ ଅନୁଷ୍ଠିତ ହେଉଥିବା ଆମର ଯୋଉ ଆଇସିସି ବାର୍ଷିକ ବୈଠକ ପୂର୍ବରୁ ଆଇସିସିର ଦୁଇ ଯୋଉ ମେନ୍ ଅଧିକାରୀ ସେମାନେ ଇସ୍ତଫା ଦେଇଛନ୍ତି। କାରଣ ଯୋଉ ଆଇସିସି ଅଧ୍ୟକ୍ଷ ଥିଲେ, ଜଣେ ହେଉଛନ୍ତି ଇଭେଣ୍ଟ ହେଡ୍ କ୍ରିସ୍ ଟେଟଲି ଏବଂ Market and Communication General Manager Cor Furlong, ସେମାନେ ଇସ୍ତଫା ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଆମେରିକାରେ ଯୋଉ ଇଭେଣ୍ଟ ଆୟୋଜନ କରାଯାଇଥିଲା, ସେଠି ତାଙ୍କର ଅର୍ଥ ଅପେକ୍ଷା ଅଧିକ ଖର୍ଚ୍ଚ କରାଯାଇଥିଲା, ଯାହା ପ୍ରଶଂସକମାନେ ବହୁତ ଖୁସି ନଥିଲେ। ଆଉ ଆଇସିସି ଅନ୍ୟ ସଦସ୍ୟମାନେ ଏହାର ରିପୋର୍ଟ ମଧ୍ୟ ମାଗିଥିଲେ। ସେଥିପାଇଁ ଆଇସିସିର ବଡ ହଲଚଲ ଦେଖାଯାଇଥିଲା। ସେ ସଦସ୍ୟ ୨ ଜଣଙ୍କୁ ଇସ୍ତଫା ମଧ୍ୟ ଦିଆଯାଇଛି। ପାଇଁ 19ରେ ଯୋଉ ଶ୍ରୀଲଙ୍କାରେ ଯୋଉ ଆଇସିସି ବୈଠକ ହବ, ତାର ସବୁ ଚର୍ଚ୍ଚା ସେଇ ବିଷୟରେ ଆଲୋଚନା କରାଯିବ। ତ ବର୍ତ୍ତମାନ ପାଇଁ ଅପଡେଟ୍ ଥିଲା ଆଇସିସି ତରଫରୁ ଯାହା ବର୍ତ୍ତମାନ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଜ୍ୟାଦା ସେୟାର କରିଦେବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ ମୋର ଏଇ ଚ୍ୟାନେଲରେ ପ୍ରଥମେ ଆପଣମାନେ ପାଇପାରିବେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।